ବାହାଘରର ମାତ୍ର 2 ମାସ ନ ପୂରୁଣୁ ରଞ୍ଜିତା ପାଣିଗ୍ରାହୀଙ୍କ ଜୀବନରେ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଓଡ଼ିଆ ସିରିଏଲ୍ ଜଗତରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବିଶେଷ କରି ଆପଣମାନେ ତାରିଣୀ ଆଖିରେ ତାରା ଧାରାବାହିକର ତନୁଜା ଖୁଡ଼ି ନାମରେ ଦର୍ଶକମାନେ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ତାଙ୍କର ବାହାଘର ଏଇ ମାତ୍ର 2 ମାସ ତଳେ ହୋଇଥିଲା ଏବଂ ବାହାଘରର ମାତ୍ର 2 ମାସ ନ ପୂରୁଣୁ ତାଙ୍କ ଜୀବନରେ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ଅଚାନକ ଏମିତି ଆତ୍ମହତ୍ୟା କରିବା ସବୁଠି ଦୁଃଖ ଲହରୀ ଖେଳା ଦେଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ରଞ୍ଜିତା। ନିଜର ବାହାଘରରେ ବହୁତ ଖୁସି ଥିଲେ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଶାଶୁ ଘରକୁ ଯାଇଥିଲେ। ନୂଆ ଏକ ପରିବାର ପାଇଥିଲେ। ହସ ଖୁସିରେ ନିଜର ନୂଆ ପରିବାର, ନିଜର ଶାଶୁ ଶ୍ୱଶୁରଙ୍କ ସହିତ ସମୟ କାଟୁଥିଲେ ରଞ୍ଜିତା। ଏବଂ ଯାହା ସେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ କି ସେ ଭଲ ପାଇ ବିବାହ କରିଛନ୍ତି ଏବଂ ତାଙ୍କର ବାହାଘର ହସ ଖୁସିରେ ସବୁ ଚାଲିଥିଲା ଏବଂ ଶାଶୁଘର ମଧ୍ୟ ବେଶ ଖୁସିରେ ଥିଲେ। ହେଲେ ତାଙ୍କର ଏହି ହସ ଖୁସିର ପରିବାରରେ ବୋଧହୁଏ କାହାର କଳା ନଜର ପଡ଼ିଯାଇଛି ଏବଂ ପରିବାରକୁ ମାଡ଼ି ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର। ନିଜର ଦିଅର, ନିଜର ଗେହ୍ଲା ଦିଅରଙ୍କର ଏମିତି ଆତ୍ମହତ୍ୟା କରିବା ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ତେବେ କାହିଁକି ନିଜ ଦିଅର ଏମିତି ଅଚାନକ ଆତ୍ମହତ୍ୟା କଲେ, ଏହା ପଛରେ କ'ଣ ରହିଛି ଅସଲ କାରଣ ଏବଂ ରଞ୍ଜିତା ଏନେଇ କ'ଣ କହିଛନ୍ତି, ନିଜର ପରିବାର ଅବସ୍ଥା, ନିଜ ଶାଶୁ ଶ୍ୱଶୁରଙ୍କ ଅବସ୍ଥା ଏବେ କେମିତି, ରଞ୍ଜିତା ଶାଶୁଘର ଏବେ କେମିତି ଅଛନ୍ତି? ଦର୍ଶକ ବନ୍ଧୁ, ଅଭିନେତ୍ରୀ ରଞ୍ଜିତାଙ୍କର ବାହାଘରର 2 ମାସ ବି ପୂରିନି ଏବଂ ଏହିସବୁ ଭିତରେ ରଞ୍ଜିତାଙ୍କ ଜୀବନରେ ବହୁତ ବଡ଼ ଦୁଃଖଦାୟକ ଖବର ନିଜର ପରିବାରକୁ ନେଇ ଆସିଯାଇଛି। ନିଜର ଗେହ୍ଲା ଦିଅର ଆତ୍ମହତ୍ୟା କରିଛନ୍ତି ଏବଂ ଏ ସମ୍ପର୍କରେ ନିଜେ ରଞ୍ଜିତା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରି ନିଜର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ନିଜର ସ୍ୱାମୀଙ୍କର ସାନ ଭାଇ ଅଚାନକ ମୃତ୍ୟୁ, ଯାହାକି ରଞ୍ଜିତାଙ୍କ ହୃଦୟରେ ବହୁତ କଷ୍ଟ ଦେଇଛି। ଯେଉଁ ସମ୍ପର୍କରେ ନିଜେ ଅଭିନେତ୍ରୀ ରଞ୍ଜିତା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରି ସବୁ ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି।